ରାଜ୍ୟରେ ମରୁଡ଼ିର ପଦଧ୍ବନୀ। 13 ଜିଲ୍ଲାରେ ସ୍ଥିତି ସଙ୍ଗୀନ। କେଉଁଠି ବୁଣା ହୋଇଥିବା ଧାନ ଗଛରେ ପତ୍ର ଧରିଛି, ବର୍ଷା ଅଭାବରୁ ଜମି ଫାଟି ଆଁ କରିଛି ତ କେଉଁଠି ବର୍ଷା ନଥିବାରୁ ବିଲରେ ତଳି ରୋଇ ପାରୁନି ଚାଷୀ। ତେବେ ପାଣିପାଗ ବିଭାଗ କହିଛି, 4 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ଥିବାରୁ 3ରୁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି।
ଆସୁଛି ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ କ୍ଷେତ୍ର। ରବିବାରଠାରୁ ସାରା ରାଜ୍ୟରେ ହୋଇପାରେ ବର୍ଷା। କିନ୍ତୁ 3 ତାରିଖରୁ ସମ୍ବଲପୁର, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ରାୟଗଡ଼ା, ଗଜପତି, ଗଞ୍ଜାମ, ବଲାଙ୍ଗୀର, ଦେବଗଡ଼, ଅନୁଗୁଳ, କନ୍ଧମାଳ ଏବଂ କେନ୍ଦୁଝରରେ ପ୍ରବଳ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। 4 ଓ 5 ତାରିଖରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଅଧିକ ବର୍ଷା ହୋଇପାରେ। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଅଗଷ୍ଟ 15 ସୁଦ୍ଧା ଦୁଇ ଦୁଇଟି ଲଘୁଚାପ ସମ୍ଭାବନା ଥିବାରୁ ଅଗଷ୍ଟରେ ଭଲ ବର୍ଷା ହୋଇପାରେ।
15 ଡିଗ୍ରୀ ଉତ୍ତର ଅକ୍ଷାଂଶରେ ସମୁଦ୍ର ପତ୍ତନ ଠାରୁ 3.1 କିଲୋମିଟରରୁ 5.1 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ତା ପ୍ରଭାବରେ ଆପଣଙ୍କର ଆଗାମୀ 24 ଘଣ୍ଟାରୁ ଓଡ଼ିଶାରେ କିଛି କିଛି ଜିଲ୍ଲା ଯେଉଁ ରହୁଛି, କିଛି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଛି।
ଫେଭରେବଲ୍ କଣ୍ଡିସନ୍ ରହୁଛି, ବଙ୍ଗୋପସାଗର ଲଘୁଚାପ ହେଇପାରେ। କାରଣ ଏହି ସମୟରେ ଦକ୍ଷିଣ ଚାଇନା ସାଙ୍ଗରେ ବି ଗୋଟେ ଲଘୁଚାପ ଅଛି, ଯେଉଁଟାକି ମୁଭମେଣ୍ଟ କରିକିରି ବାଂଲାଦେଶ, ମ୍ୟାନମାର ଭିତରେ ଆସିକିରି ସେ ମଧ୍ୟ 3 ତାରିଖ ରାତି ବା 4 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ତା ସହିତ ମିଶିପାର। ଦୁଇଟାର କମ୍ବିନେସନରେ ଘନୀଭୂତ ହୋଇପାରେ, ଡିପ୍ରେସନ୍ ପର୍ଯ୍ୟନ୍ତ ଯାଇପାରେ, ଯାହାଫଳରେ କି ସେଣ୍ଟ୍ରାଲ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ।
ଶୁଖିଲା ପଡ଼ିଲା ଜୁଲାଇ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ମରୁଡ଼ିର ପଦଧ୍ବନୀ। ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ, ଲେଫ୍ରିପଡ଼ା, ହେମଗିର ଓ ଟାଙ୍ଗରପାଲି ବ୍ଲକରେ ପଛେଇ ଯାଇଛି ଚାଷ। ବୁଣା ଧାନ ଗଜା ହୋଇ ପତ୍ର ବାହାରିଛି, କିନ୍ତୁ ବର୍ଷା ଅଭାବରୁ ବିଲ ଫାଟିଗଲାଣି। ଚାଷୀଙ୍କୁ ଘାରିଛି ମରୁଡ଼ି ଆଶଙ୍କା। ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, 7 ଦିନ ବର୍ଷା ନହେଲେ ସ୍ଥିତି ଖରାପ ହୋଇଯିବ। ନୂଆପଡ଼ା ଜିଲ୍ଲାରେ ମଧ୍ୟ ସାଂଘାତିକ ସ୍ଥିତି। ବର୍ଷା ଅଭାବରୁ ବୁଣା ଧାନ ଜମି ଫାଟିବାକୁ ବସିଲାଣି, ହଳଦିଆ ପଡ଼ିଗଲାଣି ତଳି। ସ୍ୱାଭାବିକ ବର୍ଷାଠାରୁ ଜିଲ୍ଲାରେ 14% କମ୍ ହୋଇଛି ବର୍ଷା। ଜିଲ୍ଲାରେ ଏଥର 1,90,600 ହେକ୍ଟର ଜମିରେ ଚାଷ କରାଯାଇଛି। କିନ୍ତୁ ନିଅଣ୍ଟିଆ ବର୍ଷା ଧାନ ଫସଲକୁ ପ୍ରଭାବିତ କରିବ ବୋଲି କୃଷି ଅଧିକାରୀ ମଧ୍ୟ କହିଛନ୍ତି।
ପକ୍କା ହେବା। ଗଲା ବର୍ଷ ମରୁଡ଼ି ହେଇଥିଲା, ସରକାରନୁ କିଛି ଇନ୍ସୁରାନ୍ସ ଯେନ୍ମାନେ କରିଥିଲେ ଅନୁଦାନ ପାଇଥିଲୁ ଆଜ୍ଞା। ସେ ପଇସାରେ ଇଥର ଚାଷକେ ଆମେ କରି ବସିଥିଲୁ। ଏଇଥର ଦୁଃଖ ଲାଗଲାନ, ଆଖିନୁ ପାଏନ୍ ବାହାରି ଗଲାନ ଏଇ ଅବସ୍ଥା ଦେଖିକିରି। ଆଉ 2 ଦିନର ବର୍ଷାକେ ଅପେକ୍ଷା କରିଛୁ, ଯଦି ନି ହେଲେ ଅବସ୍ଥା କାଣା ହେବା ଆପଣ ଦେଖୁଛନ୍ ନିଜେ।
କାର୍ଯ୍ୟ ବର୍ତ୍ତମାନ ହେଲ୍ଡଅପ୍ ହେଇନାହିଁ, କିନ୍ତୁ ଟିକେ ବର୍ଷା ପରିମାଣ କମିଯାଇଛି। ଆମର ଏପ୍ରିଲ ମାସରେ ଫୁଲ୍ ବର୍ଷା ପାଇଥିଲେ, ମେ ମାସରେ ବି ନର୍ମାଲ ରେନଫଲ୍ ପାଇଛେ, ଜୁନରେ ବି ନର୍ମାଲ ରେନଫଲ୍ ପାଇଛେ, କିନ୍ତୁ ଏଇ ଜୁଲାଇ ମାସରେ ଟିକେ ବର୍ଷା ପରିମାଣ କମ୍ ଅଛି। ତ ଯଦି ଆମେ ଠିକ୍ଠାକ୍ ଭାବରେ ସପ୍ତାହ ଭିତରେ ବର୍ଷା ପାଇଯିବା, ଆମର ବିଶେଷ ବାଧାପ୍ରାପ୍ତ ହେବ ନାହିଁ।
ପେନ୍ର ଖୁବ୍ ଅସୁବିଧା ହଉଛେ। ପେନ୍ ମାରିଲା ମାରିଲା ମଝାତି ଢପ୍ କରିଦେଲା, ଆର୍ ଚାଷୀର କପା ଗଛ ପୋଡ଼ି ଯାଉଛେ ନା, ଇବାର ଧାନ ଜମି ମାନେ ପରିଆ ହେଇଗଲା।
କମ୍ ଅଛି ବର୍ଷା, ସେମିତି ତ ଆମେ ତ ବର୍ଷା କଥା କହିପାରିବାନି। ଆମର ବର୍ଷା ଖୁବ୍ କମ୍, ଅଳ୍ପ କେତେ ମାନେ ଅଛି ଟୋଟାଲ ଦେଖିଲେ 50%। ନହେଲେ ଏଇ ମାସ ପାଇଁ ଆମର ନୂଆପଡ଼ା ବ୍ଲକରେ କମ୍ ଅଛି।
ଜୁନ୍ 1ରୁ ଅଗଷ୍ଟ ମଧ୍ୟରେ 13ଟି ଜିଲ୍ଲାରେ ସ୍ୱାଭାବିକ ପରିମାଣଠାରୁ 17% କମ୍ ବର୍ଷା ହୋଇଛି, ଯାହା ଚିନ୍ତାର କାରଣ ପାଲଟିଛି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନୂଆପଡ଼ାରୁ ବିଜୟ ସହିସ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।